ନାହିଁ, ତୋ ମ୍ୟାଡାମ ପାଇଁ ତ କରିଛୁ ନା?
ସୋଫି ଯେମିତି ଝିଅଟିଏ, ନମିତା ବି ସେମିତି ଝିଅଟିଏ। ସେମିତିରେ ଦେଖିବାକୁ ଗଲେ ତା ପାଖରେ ତୋ ବିନା ଆଉ କିଏ ଥିଲା କି?
ଏବଂ ଜୀବନର ସବୁଠୁ ବଡ଼ କଷ୍ଟ ସମୟ କୋଉଟା ଜାଣିଛୁ? ଯେତେବେଳେ କେହି ନିଜ ଲୋକ ଦୁଃଖ ଦିଏ, ସେତେବେଳେ ଆଖି ଲୁହରେ ଭରିଯାଏ। ଆଉ ସେଇ ଦୁଃଖ ଦେଇଥିବା ଲୋକଟା ଗୋଟେ ପ୍ରଶ୍ନ କରେ, ଆଉ କେମିତି ଅଛି ରେ? ସେତେବେଳେ ତାକୁ ହସି ହସି ଉତ୍ତର ଦେବାକୁ ପଡ଼େ, ନାଇଁ ମ, କିଛି ନାହିଁ। ମୁଁ କଣ ତମକୁ ଦେଖି ଜାଣିପାରୁନି ତମେ କେତେ ଭଲରେ ଅଛ ଆଉ ମତେ କେତେ ଭଲ ପାଉଛ? ଆରେ ପାଗଳା, ଆଁ?
ତୁ କାହିଁକି ସେମିତି ଭାବୁଛୁ? ଆମ ମନରେ ଯଦି ସେମିତି ଥାନ୍ତା, ଆମେ କଣ ତତେ ଦେଖା କରିବାକୁ ଆସିଥାନ୍ତୁ ନା ତୋ ଭଉଣୀ ତୋ ପାଇଁ କ୍ଷୀରି କରିକି ଆଣିଥାନ୍ତା?
ଆଁ? କ୍ଷୀରି?
ହଁ ଭାଇ।
ମୋ ପାଇଁ? ମାଇ ଗଡ୍!
ତୁ ବୋଧେ ଭୁଲି ଯାଇଛୁ, ଆଜି ହଉଛି ତୋର ଜନ୍ମଦିନ।
ମୋ ପାଇଁ କ୍ଷୀରି?
ତୋ ପ୍ରତିବର୍ଷ ଜନ୍ମଦିନ ତୁ ବୋଉକୁ କ୍ଷୀରି କରିବାକୁ କହୁ। ଏ ଦେଖ, ଆଜି ଆମେ ଦି ଜଣ ତୋ ପାଇଁ କ୍ଷୀରି କରିକି ଆଣିଛୁ।
ମୁଁ ଭାବୁଥିଲି ତମେ ଦି ଜଣ ମୋ ଉପରେ ରାଗିଛ ନା, ଆଜି ବୁଝିଗଲି ତମେ ମୋ ଉପରେ ରାଗିନ, ଜମା ରାଗିନ।
ନାଇଁ ରେ ବାବା, ଆମେ ତୋ ଉପରେ ରାଗିନୁ, ତୁ କିଛି ଭୁଲ କରିନୁ।
ହଉ, ଦେଲୁ ଦେଲୁ, ଏ ମେଡିକାଲ ଖାଇବା ଖାଇ ଖାଇ ପାଟି ଅରୁଚି ହେଇଗଲାଣି। ଦେଲୁ ଦେଲୁ, କ୍ଷୀରି ମୁଁ ଖାଇଦିଏ। ଆରେ ମୋ ନୁହଁ, ପ୍ରତିବର୍ଷ ଜନ୍ମଦିନ ତୁ ମତେ ଖୋଇଦଉ, ଆଜି କହିଦଉନି, କହିଦଉନୁ।
ଆରେ ମୁଁ କଣ ମନା କରୁଛି? ଆ ସେଇଠି ବ।
ଆଚ୍ଛା।
ଆରେ ଆ କରୁନୁ।
ତୁ ଖାଲି ଭାଇକି ଖୁଆଇବୁ, ମତେ ଦେଲେ ମୁଁ ଟିକେ ଖୁଆଇଦେବି।
ଆଉ କଣ?
ଭାଇ, ଆ କରେ।
ତୁ
ସରିଗଲା।
ଏତେ ଦିନ ପରେ ଗୋଟେ ଖାଇବା ଭଳିଆ ଖାଇଲି। ଅଲଗା ପ୍ରକାର ଟେଷ୍ଟ, ଭାରି ଭଲ ଲାଗିଲା, ଆତ୍ମା ଶାନ୍ତି ହେଇଗଲା।
କଣ ଖାଇଲୁ କିରେ, ତୋ ମନ ଶାନ୍ତି ହେଇଗଲା?
ମ୍ୟାଡ଼ାମ, ହଉ, ମୋ ଭଉଣୀ ମୋ ପାଇଁ ଆଜି ଅରୁଆ ଚାଉଳରେ କ୍ଷୀରି କରିକି ଆଣିଥିଲେ, ପୁରା ବାଟିକିରି ଖାଇଲେ।
ତୁ କ୍ଷୀରି ଖାଇଲୁ? କିନ୍ତୁ ତୋତେ ପରା ଡକ୍ଟର ମନା କରିଛନ୍ତି ବାହାର ଜିନିଷ ଖାଇବାକୁ।
କଥା କଣ କି ମା, ଆଜି ମୋ ପୁଅର ଜନ୍ମଦିନ। ଜନ୍ମଦିନରେ ସବୁଥର ମୁଁ କ୍ଷୀରି କରେ, ସେ ଖାଏ।
ସେଇଥିପାଇଁ ଆମେ ଦି ଜଣ ତା ପାଇଁ କ୍ଷୀରି କରିକି ଆଣିଛୁ। ହଁ ଯେ, କିନ୍ତୁ ଆପଣମାନେ ଜାଣିନାହାନ୍ତି, ଏବେ ଏବେ ତାର ଅପରେସନ ହଁ ଜାଣିଛୁ। ତାର ଗୋଟେ କିଡନୀ ତମ ସ୍ୱାମୀକି ସେ ଦେଇଦେଇଛି। ତମ ସ୍ୱାମୀ ଏବେ ସୁସ୍ଥ ଅବସ୍ଥାରେ। ହଁ ଯେ, କିନ୍ତୁ ଦୟା,
ମ୍ୟାଡ଼ାମ, ପେଟଟା ଟିକେ କାଟି କାଟି ହଉଛି କି?
ଦୟା, କଣ ହେଲା ତୋର? ଦୟା।
ମ୍ୟାଡ଼ାମ, ମୋ ପେଟଟା କାହିଁକି କାଟି ହଉଛି?
ଦେଖିଲୁ ତ କଣ ହେଲା ଏଇନେ? ଡକ୍ଟର ତୋତେ ମନା କରିଛନ୍ତି ବାହାର ଜିନିଷ ଖାଇବାକୁ, କଥା ମାନିଲୁନି, କ୍ଷୀରି ଖାଇଦେଲୁ। କଣ ହେଲା ଏବେ ଦେଖିଲୁ ନା?
ମୋ ଛାତିଟା କାହିଁ ପେଟି ହଉଛି ମ୍ୟାଡ଼ାମ, ମୋ ଛାତି।
ଦୟା, ହେ ଭଗବାନ, କଣ ହବ ଏଇନେ? କଣ କରିବି ମୁଁ?
ସଫି, ତମେ ଏଇଠି? ମୁଁ ଯାଇକି ତମକୁ ଘରେ ଖୋଜୁଛି। ଜାଣିଛ ଗୋଟେ ଖୁସି ଖବର?
କଣ?
ମୋ ଦେହ ଭଲ ହେଇଯିବ।
କଣ କହିଲ? ତମ ଦେହ ଭଲ ହେଇଯିବ? କିନ୍ତୁ କେମିତି?
ଏଇ ନମିତା ମ୍ୟାଡମଙ୍କ ମା ମତେ କିଡନୀ ଦେବେ।
ଏ ସୁପି, କଣ କହିଥିଲି? ତୁ ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ବାବୁ।
ଏଇ ଦେଖ ଦେଖ ଦେଖ, ତୋ ଗୀତରେ ଖୁସି ହେଇ ମୁଖ୍ୟମନ୍ତ୍ରୀ ତୋତେ ପୁରସ୍କାର ଦେବେ ଯୋଜନା କରିଛନ୍ତି।
ମତେ ମୁଖ୍ୟମନ୍ତ୍ରୀ ପୁରସ୍କାର ଦେବେ? ମୋ ଗୀତରେ ଖୁସି ମୁଖ୍ୟମନ୍ତ୍ରୀ ମତେ ପୁରସ୍କାର ଦେବେ। ଏ ଦେଖନ୍ତୁ, ଖବରକାଗଜରେ ମୋ ଫଟୋ ବାହାରିଛି, ଦେଖନ୍ତୁ।
ଜାଣିଛ ମା, ଦୟା ଭାଇଙ୍କ ମା ତାଙ୍କ ଜ୍ୱାଇଁକୁ ବଞ୍ଚେଇଲେ ବୋଲି ସେଇଥିପାଇଁ ସେ ମତେ କିଡନୀ ଗୋଟେ ଦେବେ। ସେଇଥିପାଇଁ କୁହନ୍ତି ଉଦ୍ଧାରକୁ ବଦଳ।
ରକ୍ତ! ହେ ଭଗବାନ! ମାମା, ଦୟାକୁ ତା ମା ଭଉଣୀ କ୍ଷୀରି ଖାଇବାକୁ ଦେଲେ, ଆଉ କ୍ଷୀରି ଖାଇସାରିଲା ପରେ ସେ ଏମିତି ରକ୍ତବାନ୍ତି କରୁଛି।
ମୋ ମା ଭଉଣୀ ମତେ ଖାଲି କ୍ଷୀରି ଦେଇନାହାନ୍ତି।
ଆମେ ରାଗରେ ତାକୁ ବିଷ ଦେଇଦେଲୁ।
ମ୍ୟାଡ଼ାମ।
ମରିଗଲା ମ୍ୟାଡ଼ାମ। ପଚାରୁନାହାନ୍ତି କାହିଁକି?
କାହିଁକି?
ତମେ ବିନା ଆଶା।